ଜୀବନ ବଦଳାଇ ଦେବା ଏହି 31ଟି ଅମୂଲ୍ୟ କଥା। ଆଜି ଆମେ ଜାଣିବା ଏମିତି 31ଟି କଥା, ଯାହାକୁ ଯଦି ଆପଣ ଜୀବନରେ ଅନୁସରଣ କରିବେ, ତେବେ ସମ୍ମାନ, ସଫଳତା ଓ ଶାନ୍ତି ନିଶ୍ଚିତ ଭାବେ ମିଳିବ। ଏହି କଥା ଗୁଡ଼ିକ କେବଳ ଶୁଣିବା ପାଇଁ ନୁହେଁ, ବରଂ ଜୀବନରେ ପାଳନ କରିବା ପାଇଁ। ସମୟ ସବୁଠାରୁ ମୂଲ୍ୟବାନ ସମ୍ପଦ। ହରାଇଥିବା ଧନ ଫେରି ମିଳିପାରେ, କିନ୍ତୁ ହରାଇଥିବା ସମୟ କେବେ ବି ମିଳିପାରେ ନାହିଁ। ସତ୍ୟ କହିବା କଷ୍ଟକର ହୋଇପାରେ, କିନ୍ତୁ ମିଛ କହିବାର ଭାର ସାରା ଜୀବନ ବୋହିବାକୁ ପଡ଼େ। ଯିଏ ନିଜର ରାଗକୁ ନିୟନ୍ତ୍ରଣ କରିପାରେ, ସିଏ ପ୍ରକୃତ ଶକ୍ତିଶାଳୀ। ଅନ୍ୟର ସଫଳତା ଦେଖି ଈର୍ଷା କରନ୍ତୁ ନାହିଁ, ତାଙ୍କଠାରୁ ଶିଖନ୍ତୁ। ଭଲ କାମ କେବେ ବ୍ୟର୍ଥ ଯାଏ ନାହିଁ, ତାହାର ଫଳ ଡେରିରେ ହେଲେ ମଧ୍ୟ ନିଶ୍ଚିତ ଫଳେ। ନିଜ ଭୁଲକୁ ସ୍ୱୀକାର କରିବା ଦୁର୍ବଳତା ନୁହେଁ, ବରଂ ଏହା ବଡ଼ ମଣିଷର ପରିଚୟ। ଅଧିକ କଥା କହୁଥିବା ଲୋକଙ୍କଠାରୁ କମ୍ କଥା କହୁଥିବା ଲୋକ ଅଧିକ ସମ୍ମାନ ପାଏ। ପରିଶ୍ରମର କୌଣସି ବିକଳ୍ପ ନାହିଁ। ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ବାରମ୍ବାର ଯିବା ଉଚିତ ନୁହେଁ। ଧୈର୍ଯ୍ୟ ଧରିବା ଶିଖନ୍ତୁ, ସବୁ ଭଲ ଭଲ ସମୟ ଆସିଲେ ମିଳେ। ଅହଙ୍କାର ମଣିଷର ସବୁଠାରୁ ବଡ଼ ଶତ୍ରୁ। ଜ୍ଞାନ ଯେତେ ବଢ଼ିବ, ଅହଙ୍କାର ସେତେ କମିବା ଉଚିତ। କାହାର ହୃଦୟକୁ କଷ୍ଟ ଦେଇ କେବେ ସୁଖ ମିଳେ ନାହିଁ। ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଲୋକଙ୍କ କଥା ଉପରେ ନୁହେଁ। ଭଲ ବନ୍ଧୁ ଜୀବନର ସବୁଠାରୁ ବଡ଼ ସମ୍ପଦ। ଲୋଭ ମଣିଷକୁ ଅନ୍ଧ କରିଦିଏ। କ୍ଷମା କରିବା ଶିଖନ୍ତୁ, କିନ୍ତୁ ବାରମ୍ବାର ଠକାଯିବେ ନାହିଁ। ନିଜ କାମ ନିଜେ କରିବାରେ କେବେ ଲଜ୍ଜା କରନ୍ତୁ ନାହିଁ। ପ୍ରତିଦିନ କିଛି ନୂଆ ଶିଖନ୍ତୁ। ଭଲ ଅଭ୍ୟାସ ଧୀରେ ଧୀରେ ଜୀବନକୁ ବଦଳାଇ ଦିଏ। ଯିଏ ମାତା ପିତାଙ୍କୁ ସମ୍ମାନ କରେ, ସେ ଜୀବନରେ ଆଶୀର୍ବାଦ ପାଏ। ଟଙ୍କା ଦରକାର, କିନ୍ତୁ ଚରିତ୍ର ତା'ଠାରୁ ଅଧିକ ମୂଲ୍ୟବାନ। ଭୁଲ ସଙ୍ଗତି ଭଲ ମଣିଷକୁ ମଧ୍ୟ ନଷ୍ଟ କରିଦିଏ। ସମସ୍ୟା ଆସିଲେ ଭୟ କରନ୍ତୁ, ସମାଧାନ ଖୋଜନ୍ତୁ। ସଫଳତା ପୂର୍ବରୁ ବହୁତ ଥର ବିଫଳତା ଆସେ। ଅନ୍ୟକୁ ସାହାଯ୍ୟ କରିବା କେବେ ବ୍ୟର୍ଥ ଯାଏ ନାହିଁ। ମନ ଶାନ୍ତ ରହିଲେ ବଡ଼ ବଡ଼ ସମସ୍ୟାର ସମାଧାନ ମିଳିଥାଏ। ନିଜ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, କିନ୍ତୁ କର୍ମ କରିବା କେବେ ବନ୍ଦ କରନ୍ତୁ ନାହିଁ। ଜୀବନରେ ସବୁକିଛି ମିଳିପାରେ, କିନ୍ତୁ ହରାଇଥିବା ଚରିତ୍ର ଓ ବିଶ୍ୱାସ ସହଜରେ ଫେରି ମିଳେ ନାହିଁ। ମନେ ରଖନ୍ତୁ, ଭଲ ମଣିଷ ହେବା ସବୁଠାରୁ ବଡ଼ ସଫଳତା। ଲୋକେ ଆପଣଙ୍କ ଧନକୁ ନୁହେଁ, ଆପଣଙ୍କ ବ୍ୟବହାରକୁ ସବୁଦିନ ମନେ ରଖିବେ। ଜୀବନରେ ସଫଳତା କେବଳ ଧନ କିମ୍ବା ପଦବୀରେ ନୁହେଁ, ବରଂ ଚରିତ୍ର, ସତ୍ୟ, ନିଷ୍ଠା, ଭଲ ପାଇବା ଏବଂ କର୍ମରେ ଲୁଚି ରହିଛି। ପ୍ରତିଦିନ ଗୋଟିଏ କରି ନୀତିବାଣୀକୁ ଅନୁସରଣ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ଧୀରେ ଧୀରେ ସୁନ୍ଦର ଓ ସୁଫଳ ହେବ। ରହୁଛି, ଜୟ ଜଗନ୍ନାଥ।